ଦୀର୍ଘ ବର୍ଷ ହେବ ଗାଁକୁ ନାହିଁ ପୋଲ, ନାହିଁ ପକ୍କା ରାସ୍ତା। କାଣୀ ନଦୀ ଉପରେ କେବେ ହେବ ସେତୁ? ନିର୍ମାଣର ଅବଧି ସରିକି 2 ବର୍ଷ ହେଲାଣି, କିନ୍ତୁ ସେତୁ ସରିବାର ନାଁ ବି ଧରୁନି। କେନ୍ଦ୍ରାପଡ଼ା ଆଳି ବ୍ଲକ ଅନ୍ତର୍ଗତ ପାଳିମୀ ପଂଚାୟତର ଗଣେଶ୍ୱରପୁର ଏବଂ ପଟ୍ଟାମୁଣ୍ଡାଇ ବ୍ଲକର ବଉରାଉଳିଆକୁ ସଂଯୋଗ କରୁଥିବା କାଣୀ ନଦୀରେ ସେତୁଟିଏ ନଥିବାରୁ ଗାଁ ଲୋକେ ଭୋଗି ଆସୁଛନ୍ତି ନାହିଁ ନଥିବା ଅସୁବିଧା। ବର୍ଷା ଋତୁରେ ଏହି ଅଞ୍ଚଳର ଲୋକେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନଦୀ ପାର ହେବା ପାଇଁ ଡଙ୍ଗାର ସୁବିଧା ମଧ୍ୟ ନାହିଁ। ବିଶେଷତଃ ସ୍କୁଲ କଲେଜ ଯିବାକୁ ଛାତ୍ରଛାତ୍ରୀମାନେ ହୀନସ୍ତା ହେଉଛନ୍ତି, ଯାହାକୁ ଲକ୍ଷ୍ୟ ରଖି 2019 ମସିହାରେ ଏକ ସେତୁର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। କିନ୍ତୁ ପୂର୍ବ ବିଜେଡି ସରକାରରେ ନେତା ଏବଂ ଠିକାଦାରଙ୍କ ବାଣ୍ଟ ନ ଛିଣ୍ଡିବାରୁ କାମ ଏପର୍ଯ୍ୟନ୍ତ ଅଧା ପନ୍ତରିଆ। ଦାୟିତ୍ୱ ନେଇଥିବା ଠିକାଦାର ଅଧାରୁ କାମ ବନ୍ଦ କରିଦେବାରୁ ପୁଣି ସେତୁ ନିର୍ମାଣ ସାରିବାକୁ ଯାଇ ଗତବର୍ଷ ନଭେମ୍ବର ମାସରେ 4 କୋଟି 15 ଲକ୍ଷ ଟଙ୍କା ବ୍ୟୟରେ ନୂତନ ଟେଣ୍ଡର ମଧ୍ୟ ହୋଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ଏଯାଏଁ ସେତୁ କାମ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଅନ୍ୟପଟେ ଗାଁକୁ ଥିବା ଏକମାତ୍ର ଆପ୍ରୋଚ୍ ରୋଡକୁ ଠିକାଦାର ଭାଙ୍ଗି ଦେଇଥିବାରୁ ଆଗକୁ ବର୍ଷା ଦିନରେ ଲୋକେ କେମିତି ଚଳପ୍ରଚଳ କରିବେ ସେ ନେଇ ଚିନ୍ତାରେ।
ଦୀର୍ଘ 25 ବର୍ଷ ହେଲାଣି ଆଜ୍ଞା, ଆମେ ମନ୍ତ୍ରୀ ପାଣ୍ଡିଆନ, ପ୍ରତାପ ଦେବ, ବବି ଦାସ, ଶଶିଭୂଷଣ ବେହେରା ଥିଲେ, ତାଙ୍କ ପାଇଁ 10 ଥର ଯାଇକି ଆମେ ନେଉରା ହେଇଛୁ, ଆମକୁ ରାସ୍ତା ଖଣ୍ଡେ ଦିଅନ୍ତୁ, ସେ ବ୍ରିଜ ଖଣ୍ଡେ କରନ୍ତୁ। ଦୌଡ଼ି ଦୌଡ଼ି ନୂଆ ହେଇଗଲୁ, ଚପଲ ଛିନିଗଲା, କିନ୍ତୁ ହେଇପାରିଲା। ମୁଁ ଏତିକି ଅନୁରୋଧ, ଆଉ ଡିପାର୍ଟମେଣ୍ଟ ବି ତାଙ୍କ ସାଙ୍ଗରେ ସମ୍ପୃକ୍ତ ଥିଲେ। ମୁଁ ଏତିକି ଅନୁରୋଧ କରୁଛି ଆମ ମୋହନ ସରକାରଙ୍କୁ, ବିଜେପି ସରକାରଙ୍କୁ, ମୋଦିଜୀଙ୍କୁ, ଆମ ରାଉଳିଆଠୁ ଗଣେଶ୍ୱରପୁର ବ୍ରିଜ ୱିଥ୍ ରାସ୍ତା କେମିତି ହବ, ସେତିକି ମୁଁ ଅନୁରୋଧ କରୁଛି।
ଏଇଟା 5 ବର୍ଷ ହେଲାଣି ଆରମ୍ଭ କରିଥିଲା ଗୋଟେ କଣ୍ଟ୍ରାକ୍ଟର, ସିଏ ଗଲା ବର୍ଷ ଠାରୁ କାମ ଛାଡ଼ି ଦେଇକି ପଳେଇଲେ। ଏ କଣ୍ଟ୍ରାକ୍ଟର ଆସିକି ଏ ରାସ୍ତାକୁ ଖୋଳି ଦେଇଗଲା ରାସ୍ତା କାମ କରିବ ବୋଲି। ବର୍ତ୍ତମାନ ଯଦି ବନ୍ୟା ଆସେ, ବନ୍ୟା ପୂର୍ବରୁ ଯଦି ସେ କାମ ନ କରେ, ଏ ରାସ୍ତା ରହିବନି, ଏ ରାଉଳିଆଡିଆବାସୀ ପୁରା ବିଚ୍ଛିନ୍ନ ହେଇଯିବେ, ତାଙ୍କର କୌଣସି ଆଉ ଯୋଗାଯୋଗ କରିବାର ରାସ୍ତା ନାହିଁ। ଏପଟ ଦେଇକି 3ଟା ଜିଲ୍ଲାର ପାଣି ଏଇ ବାଟେ ଦେଇ ପାସ୍ କରୁଛି। ବନ୍ୟା ସମୟରେ ଆପଣ ଦେଖିଲେ କେତେ ପାଣି ପାସ୍ କରୁଛି, ଆପଣ ଜାଣିପାରିବେ। ଏ ବିନା ଡଙ୍ଗାରେ ଏଠି ଆଉ ଯିବା ଆସିବା କରିହେବନି କି ଇଏ କରିହେବନି।
ଗାଁର ସମସ୍ୟାର ସମାଧାନ କରିବାକୁ ଯାଇ ଲଦାଖରୁ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ମାଧ୍ୟମରେ ଅନୁରୋଧ କରିଛନ୍ତି ଜଣେ କାର୍ଯ୍ୟରତ ଯବାନ। ଏପରିକି ଯଦି ତାଙ୍କର ଦେଶ ସେବା କରୁ କରୁ ମୃତ୍ୟୁ ହୋଇଯାଏ, ତାଙ୍କର ମର ଶରୀର ତାଙ୍କ ଗାଁକୁ ଆସିପାରିବ କି ନାହିଁ ତାହା ବି ସନ୍ଦେହରେ ବୋଲି ପତ୍ରରେ ଉଲ୍ଲେଖ କରିଛନ୍ତି ଯବାନ, ଯାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ପୂର୍ବ ସରକାର ଥିଲାବେଳେ ଆମେ ଆରଡି ମିନିଷ୍ଟର ଭେଟିଥିଲୁ, ଆମର ପଞ୍ଚାୟତ ମିନିଷ୍ଟରକୁ ଭେଟିଥିଲୁ, ଚିଫ ମିନିଷ୍ଟର ଗ୍ରିଭାନ୍ସରେ ଦେଇଥିଲୁ, ଆମର ଆଙ୍କୁ ବବି ଦାସଙ୍କୁ ଭେଟିଥିଲୁ, ପାଣ୍ଡିଆନ ସାର୍ଙ୍କୁ ବି ଭେଟିଥିଲୁ। ସେ କହିଲେ ହଁ ହେଇଯିବ, କିନ୍ତୁ ତାର ହେଲା ନାହିଁ, କିଛି କୌଣସି ସୁଫଳ ମିଳିଲା। ସେ କଣ୍ଟ୍ରାକ୍ଟର ତ କାମ କଲା ନାହିଁ। କିନ୍ତୁ ଏଇଟା ବଡ଼ ରାଉଳିଆଡିଆ ଗଣେଶ୍ୱରପୁର ସେତୁ, ବିଜୁ ସେତୁ ଯେତେ ଶୀଘ୍ର ଆର ବ୍ରିଜ୍ ପୂର୍ଣ୍ଣାଙ୍ଗ କରିକି ସଂଯୋଗୀକରଣ ରାସ୍ତାକୁ ପୂର୍ଣ୍ଣାଙ୍ଗ କଲେ ଆମେ ଠିକ୍ ସେ ରହିପାରିବୁ, ନହେଲେ ଆମେ ଯାଇପାରିବୁନି। ଆଉ ବର୍ଷା ଯେଉଁ ଆସିବ 4 ମାସ, ଜୁନରୁ ଅକ୍ଟୋବର ପର୍ଯ୍ୟନ୍ତ ଟୋଟାଲ ବନ୍ୟା ବୁଡ଼ିକି ରହିବ।
ନାଇଁ, ଭୁଷୁଡ଼ା ଭଳି ଲାଗିବ କାହିଁ? ଭୁଷୁଡ଼ା ଭଳିଆ ଯେଉଁ ସେଟା ସେମାନେ ଇଏ କରୁଥିଲେ, ଆମେ ତାକୁ ଇମିଡ଼ିଏଟଲି ଷ୍ଟେପ୍ ନେଇଛୁ କେମିତି ସେଇଟା ରିଷ୍ଟୋରେସନ୍ କରାଯିବ। କାରଣ ଆମେ we are here, ଚାକିରି କରୁଛୁ ଲୋକମାନଙ୍କ ସୁରକ୍ଷା ଯୋଗାଇ ଦେବା ପାଇଁ। ତେଣୁ ଆମେ ତାକୁ କେମିତି ସେମାନେ ସୁରକ୍ଷିତ ଭାବେ ଯାତାୟାତ କରିବେ ଲୋକମାନେ, ଆଉ ବିଭାଗକୁ ନିଶ୍ଚିତ ଭାବେ ନିର୍ଦ୍ଦେଶ ଯାଇଛି ସେମାନେ କାମ କରିବା ପାଇଁ, ତେଣୁ ସେମାନେ କରୁଛନ୍ତି ସେମିତି।
ପୂର୍ବ ସରକାର ସମୟରେ ବିକାଶ ନାଁରେ ଦେଇଥିଲେ ଧୋକା। ତେବେ ନୂତନ ସରକାର ସମସ୍ୟା ବୁଝିବେ ଏବଂ ଗାଁକୁ ସେତୁ ଓ ପକ୍କା ରାସ୍ତା ସହ ଯୋଡ଼ିବେ ବୋଲି ଆଶା ରଖିଛନ୍ତି ସମସ୍ତେ। କେନ୍ଦ୍ରାପଡ଼ାରୁ ସୁଶାନ୍ତଙ୍କ ସହ ଆଳିରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।